अरे बाप रे, क्या बात है! ମାମୁନି ନିଦରୁ ଉଠି ପଡ଼ିକି ଚୁଟି ଫୁଟି କଣ?
ମାମୁନି ନା ନିଦରେ ହସୁଛି ତାର। ଆମେ ତ କେତେବେଳୁ ଉଠିକି ବ୍ରଶ କରିକି ଧୁଆ ଲୁଗା ପିନ୍ଧିକି ମାନେ ହାର ଗୁନ୍ଥିଲୁଣି, ସିଏ ତାର ହସୁଛି ନିଦରେ।
ସତ କଥା ଲୋ।
ସତରେ ନା ହସୁଥିଲା ବା। ପୁଣି ଉଠି ପଡ଼ିକି କଣ କହୁ ଜାଣିଛୁ ନା?
ହଁ।
ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି, ହସୁଛି ମାନେ ସ୍ୱପ୍ନର।
ଇସ, ମୁଁ ସତରେ ହସୁଛି ବୋଲି ସେ ଆଉ ଜାଣିନି।
ସିଏ ଜାଣିନି ଯେ ଆମେ କହିଲୁ ତୁ ସତରେ ହସୁଥିଲୁ, ଆମେ ତୋତେ ଦେଖିକି ହସୁଥିଲୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମୟ ରାତି 4। ତ ସମସ୍ତେ ମାନେ ଉଠି ସାରିଲେଣି, ବର୍ତ୍ତମାନ ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରିଲେଣି ରୂପାଙ୍କର, ସୋନାଙ୍କର। ବର୍ତ୍ତମାନ ସମସ୍ତେ ଉଠି ବର୍ତ୍ତମାନ ଫୁଲହାର ପ୍ରସ୍ତୁତିରେ ଲାଗିଛନ୍ତି। ଦେଖନ୍ତୁ, ସବୁ ଯେଉଁ ପଦ୍ମ ଫୁଲ ଆସିଥିଲା ସବୁ ବର୍ତ୍ତମାନ ଫୁଟେଇ ଦେଲେଣି ବଢ଼ିଆ ସେ। ତ ବର୍ତ୍ତମାନ ହାର ଗୁନ୍ଥା ଯିବ ଆଉ। ଗୁନ୍ଥା ହେଇସାରି ବର୍ତ୍ତମାନ ଲକ୍ଷ୍ମୀ ମାଙ୍କ ପାଇଁ ଯିବ। ଏ ଗୁନ୍ଥିଛ ବି ୟା ଭିତରେ?
ଗୋଟେ ଗୁନ୍ଥା
ତାପରେ ହଉଛି।
ବାସ୍।
କେମିତି କହିବୁ ଏମିତି ଠିକ?
ମାନେ କେମିତି କରନ୍ତି ଏଇଟା, ଏମିତି ନା ଏମିତି ରହିବ, ମାନେ ସେଇଟା ମୁଁ କନଫ୍ୟୁଜ ହେଇଯାଉଛି। ମାନେ ହାରଟା ଯୋଉ ଏମିତି ରହିବ ଏଇ ଟାଇପର ନା ଏଇଟା ଏମିତି ତଳକୁ ଏମିତି ରହିବ?
ତମେ ବଡ଼ କରୁନ, ଆହୁରି ବଡ଼।
ବଡ଼ ହବ ବା ତ।
ବଡ ହବ ମାନେ ସେ କହିଲେ ସିନା।
ହଁ, ସେମିତି ସେମିତି।
ଏଇ ଟାଇପର ତ ଆଉ ପୁରା ଗୁଞ୍ଜି ଗୁଞ୍ଜି କରିଦଉଛି। ମାନେ ଗୋଟେ ସାଇଡ ହେଇଛି, ଆଉ ଗୋଟେ ସାଇଡ ଗୁନ୍ଥୁଛି, ସେଟା ଗୁନ୍ଥୁ।
ହୁଁ, ତ ଏମିତି ରୂପା ଗୁନ୍ଥିଛନ୍ତି ଗୋଟେ। ଓକେ।
ଆଉ ଗୋଟେ ଏତିକି ଗୋଟେ ହବ, ଆଉ ଗୋଟେ ସାଇଡ।
ଦେଖନ୍ତୁ ମାମୁନି କେମିତି କାମ ଠକେଇକି ଅଧାରୁ ଯାଇକି ଶୋଇପଡ଼ିଲେଣି। ମାମୁନି, ଆରେ ମାମୁନି, ଆରେ ଟିକେ ଘଷି ଦିଅ ଆସ। ଆରେ ଡ୍ରାଇଭର ଭାଇକୁ ଟିକେ ଘଷି ଦିଅ, ଆସ ଆସ।
ଘଷିଲେ ସେ ନେଇ ଘରେ ଛାଡ଼ିବେ, ନ ଘଷିଲେ ବି ନେଇ ଘରେ ଛାଡ଼ିବେ, ତା ଅପେକ୍ଷା ଶୋଇପଡ଼।
ଡ୍ରାଇଭର ଭାଇଙ୍କୁ ଘଷିନେ ବି ଘରେ ଛାଡ଼ିବେ, ନ ଘଷିନେ ବି ଘରେ ଛାଡ଼ିବେ, ତା ଅପେକ୍ଷା ଶୋଇପଡ଼।
କଣ ହେଲା?
କହିଲା ଡ୍ରାଇଭର ଭାଇଙ୍କୁ ଘଷିନେ ବି ଘରେ ନେଇ ଛାଡ଼ିବେ, ନ ଘଷିନେ ବି ଘରେ ଛାଡ଼ିବେ, ତା ଅପେକ୍ଷା ଶୋଇପଡ଼। ଓହୋ, ତୁ ଯୋଉ ସପନ ଏଇଟା ଦେଖୁଥିଲୁ ମାମୁଁ, ତତେ ସମୁଦ୍ରରେ ମୁଁ ବୁଡଉଥିନି।
ସେଇଟା ସତ ହବ ଆଜି ନା କଣ?
ରାତିରେ ଯାହା ବି ସ୍ୱପ୍ନ ଦେଖିଥାଏ, ସକାଳୁ କିଛି ମନେ ନଥିବ, କାହିଁକି?
ମାମୁନି ରାତିରେ ତାର ନିଜେ ନିଜେ ହସୁଥିଲା।
ଯେତେ ରାତିରେ ସ୍ୱପ୍ନ ଦେଖିବି ମୁଁ ଡାକିକି ଉଠେଇ କହିବି।
ତ ଫ୍ରେଣ୍ଡସ୍, ମାମୁନି ମାନେ ନିଜେ ନିଜେ ରାତି ରାତି ସାରା ହସୁଛି ତାର ଶୋଇଛି।
ରାତି ସାରା।
ଆଉ ମୁଁ କିନ୍ତୁ ସମୁଦ୍ରରେ ମୁଁ ବୁଡଉଥିମି କଣ ଦେଖିକି ତାର ସ୍ୱପ୍ନ ହସୁ। ଆଉ ହଉ, ଆଜି ବୁଢା ଖାଇବୁ ର, ଅପେକ୍ଷା କରୁଥା।
ଲକ୍ଷ୍ମୀ ଛଡ଼ା ହୋଇଲେ ଅନ୍ନ ନ ମିଳେ, ମୋ ଦାସୀ ହେଲେ ତୁ ମହାରାଣୀ, ତୋ କୃପା ବିନା ମିଳେ ନା ତରାଣୀ। ତୁ ଚାହିଁ ଦେଲେ ରଙ୍କ ହୁଏ ରଜା, ଦୁଃଖ କଷ୍ଟ ହୁଏ କ୍ଷୟ। ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସି ବିଚ୍। ବର୍ତ୍ତମାନ ସମସ୍ତେ ସେପଟେ ପଳେଇଲେଣି ଗାଧୋଇବା ପାଇଁ। ମୁଁ ଟିକେ ଲେଟ୍ରେ ଆସିଲି, କାହିଁକିନା ଫୋନ୍ ଚାର୍ଜ ନଥିଲା, ମୁଁ ସେଥିପାଇଁ ଚାର୍ଜ ଲଗେଇକି ଆସିଲି। ସମସ୍ତେ ଆଗେ ପଳେଇ ଆସିଥିଲେ। ତ ଚାଲନ୍ତୁ ଦେଖିବା କୋଉଠି ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି ସମସ୍ତେ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ।
ଯାଉନ, ତମେ ଯାଅ, ତାକୁ ନେଇକି ଯାଅ, ତାକୁ ନେଇକି ଯାଅ, ତାକୁ ନେଇକି ଯାଅ, ଗାଧେଇ ଆଣିବ।
ଦଗୁନା।
ଆରେ ଦତ ନା ପୁରା ଦତ ଦତ ନା। ଆଉ ସୁନା ଗାଧୋଇଲ।
ଯାଉନ, ଯାଅ, ଝିଅକୁ ନେଇଯାଅ, ଟିକେ ଗାଧେଇକି ନେଇ ଆସ।
ଭାଇ, ଯୋଉମାନେ ଆସିଲେ ଟିକେ ବଇନି କରନ୍ତି।
ହେଲା ତ, ମୁଁ ଯେତେବେଳେ ଆରମ୍ଭ କରିବି।
ଫୋନ ଥିଲା, ସବୁ ନେଇ ସିଏ ନେଇ ଆସଲେ। ରାଜା ଆଣିଛନ୍ତି ଫୋନ, ରାଜା ଶାନ୍ତି।
ସମୁଦ୍ର ତମେ ଆଇଥିଲ ଭାଇ?
ଏଇ ଆଇଲା ପାଣି ଜୋର।
ହେଲା।
ଭାଇ ଆଇଲା।
ଫାଇନାଲି ବର୍ତ୍ତମାନ ଆସି ପହଞ୍ଚି ସାରିଛୁ ସି ବିଚ୍। ଆଉ ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ଖୁବ୍ ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ପଳେଇ ଆସ, ପୁରା ଗାଧେଇବା, ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯିବା, ତାପରେ ମନ୍ଦିର ଜଗନ୍ନାଥଙ୍କ ଦର୍ଶନ ପାଇଁ ଆଉ।
ଚାଲ ଭାଇ, ଭାଇ ଚାଲ, ତମେ କଣ ଡରୁଛ?
ଆସ ଆସ। ତମର ମୋ ଉପରେ ବିଶ୍ୱାସ ନାହିଁ, ମୋ ଉପରେ ତାର ବିଶ୍ୱାସ ନାହିଁ, ମୁଁ ନେଇଯିବି।
ଏଇ ଭାଇ। ହଁ, ଠିକ, ଏଇଟା ଠିକ।
No, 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 no.
ଧନ ପଳିଆ। ଅନାନି, ଶୁଣୁ ଶୁଣୁ, ଏ ସୁନା, ପଳେଇ ଆସ, ତୁ ଧରି ଆଣ, ପଳେଇଲା।
No, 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 no.
ମାମୁନି ଆଣ। ସୁନା, ସୁନା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ରେଡ଼ି ହେଇସାରିଛୁ ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ ପାଇଁ। ତ ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ବାହାରି ସାରିଲେଣି। ଆଉ କୁସୁମା, ଦେଖିବା, ରେଡ଼ି ତ? ୟେସ୍, କୁସୁମା ବି ରେଡ଼ି ହେଇସାରିଛନ୍ତି। ତ ଫୁଲହାର ବି ଏଥିରେ ପ୍ୟାକ୍ ହେଇସାରିଛି, ଯାହାକି ସମସ୍ତେ ରାତିରେ ବସିକି ଗୁନ୍ଥୁଥିଲେ, ଆପଣମାନେ ଦେଖିଥିଲେ।
ତ ବର୍ତ୍ତମାନ ରେଡ଼ି ହେଇସାରିଛନ୍ତି ସମସ୍ତେ ଯିବା ପାଇଁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। କିନ୍ତୁ ଏତିକି ଫରକ ଯେ ସମସ୍ତଙ୍କଠୁ ମାମୁନି ଟିକେ ବେଶୀ ଫେୟାର ଲଭଲି ଲଗେଇ ଦେଇଛନ୍ତି, ଲିପଷ୍ଟିକ୍ ମଧ୍ୟ ଅଧିକା ଟିକେ ଲଗେଇଛନ୍ତି।
ମୁଁ ଯେତେବେଳେ ବି ଲଗେଇ ଦେବୁ, ଏଟା କିଛି ନୂଆ କଥା।
ନୂଆ କଥା ନୁହେଁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଚାଲ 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 ଚାଲ, ରେଡି।
ଧନ, ନେ ନେ।
କୁସୁମା, କୁସୁମା।
ସେ ବୋତଲଟା ଆମର ନା?
କୁସୁମା, ଆଜି କଣ ଗୋଟେ ଶୀତ ଦିନ ଡ୍ରେସ୍ ପିନ୍ଧି ଦେଇଛ ଦେଖିଆ।
ଷ୍ଟାଇଲ ଡ୍ରେସ୍ ତାର ରିବନଟା ମ୍ୟାଚିଂ ହେଲାନି।
ଏଇ ରିବନ କିନ୍ତୁ ଥିଲା ଗୋଟେ ଏଇ କଲର।
ଏଇ କଲରଟା ଥିଲା ବା।
ମେଲନର କିଣା ହେଇଥିଲା, ମନେ ଅଛି ମୋର।
କାଲି ବା ପିନ୍ଧିକି ଆସିଥିଲା ନା କଣ?
କଣ?
ହଉ, ଚାଲ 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 ଚାଲ।
ପାଣି ବୋତଲ ନବା ନା ଦିଟା?
ନା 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 ନା, ଥାଉ।
ପିନ୍ଧିଦବା। ଆଉ କଣ ରହିଲେ?
ଚେକ୍ କରିଦିଅ ରୁମ୍। ବର୍ତ୍ତମାନ ଆମେ ଛାଡ଼ିବୁ।
ଆସିବା ପୁରୀରୁ ମୋଟା ନେଇ ଆସ, ଆମେ ଆସି ଘର ପାଇଁ।
ହଁ, ଏ ଲିଟା ନେଇଯାଉନୁ, ଘରେ ଚାଲିବୁ।
ଭାଉଜ, ଫୁଲଟା ଆଣ।
ତମ ଦାୟିତ୍ୱ ଫୁଲ।
ଭାଉଜ, ମେନ୍ ଜିନିଷ ଆଣ, ଫୁଲ।
ଫୁଲ ଆର ଭାଉଜ ନେଇକି ଆସିବ।
ଫୁଲଟା ଚାପିବନି ଧରିକି ବସିଲା ବେଳେ ଗାଡ଼ିର।
ମୁଁ ଏମିତି ଆସିଲା ବେଳକୁ ଏମିତି ଧରିକି ଆଇଥିଲି।
ଠାକୁର ମତେ ଗଲାବେଳେ ବି ସେମିତି।
କାଲିଠୁ ଆଇଲା ବେଳକୁ ଫୁଲ ଟିକେ
ସେଇଠି ବର୍ତ୍ତମାନ ଆମେ ରହିଥିଲୁ ରାତିରେ। ତ ବର୍ତ୍ତମାନ ଆମର ଗାଡ଼ି ଏଇଠି ପାର୍କିଂ ହେଇଛି।
ଆମ କଷ୍ଟମର, ଆପଣଙ୍କ ସବସ୍କ୍ରାଇବର।
ହଁ, ପଳେଇବା ନା କ'ଣ?
ମୁଁ ଟିକେ ଯାଉଛି, ଭଡ଼ା ଟିକେ ଆସିଲାଣି ତ। ଆପଣ ଆସି ଫାଷ୍ଟ ବହିନ ଗଲେ, ମୋ ବଡ଼ ଭଡ଼ା ଟିକେ ଆଇଲାଣି। ଆଉ ଗାଡ଼ି ଏଠି ଅଛି, ଦିଟା ଆପଣ ନେଇ ଛାଡ଼ିଦେବେ ମନ୍ଦିର।
ମୁଁ ତ ବହିନ କରିନି।
କ'ଣ କଲେ ବହିନି? ସେଇଟା ହେଇଯିବ, ବସିଲେ ପରେ ସେଇଟା ବହିନ।
କ'ଣ କରିବା?
ଯିବେ ବା ମନ୍ଦିର ଯିବେ, ଛାଡ଼ିଦେବେ।
ଇଏ ଗୋଟେ ଗାଡ଼ି?
ହଁ, ନା, ଆଉ ଗୋଟେ ଗାଡ଼ି ଅଛି ନା ସେଠି।
ଦିଟା ଗାଡ଼ି ତ ଆଇଲା ପରେ ଗୋଟେ ଗାଡ଼ି ନେଇକି ଯିବୁ, ନହେଲେ ଗାଡ଼ି ପୁଣି ରଖିବା ପାଇଁ ଅସୁବିଧା ହେବ।
ହଁ, କହିବି ନା ଆମ ଗାଡ଼ି ସେଠି ଅଛି।
ଦେଖିବା ମନ ଯାଇ ତମ ମୁହଁଟା ଦେଖିବା। ଏ ପୁରା ମେକଅପ୍ ନେଇକି। ତ ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି ଏପଟେ ଦିଦି ଆଉ ଭାଇଙ୍କର। ତ ଆମ ଗାଡ଼ି ବି ଆସି ପହଞ୍ଚି ଯାଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଟୋରେ ବାହାରି ସାରିଛେ ବର୍ତ୍ତମାନ ମନ୍ଦିର। ଗାଡ଼ି ବର୍ତ୍ତମାନ ଆମର ଏଇଠି ରହିଛି। ଆମେ ଆସିଲା ପରେ ଆମେ ଗାଡ଼ି ନେଇକି ଯିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆଗ ପଛ ହେଇ ଆମ ଅଟୋ ବର୍ତ୍ତମାନ ଚାଲିଛି। ତ ଦୁଇଟି ଗାଡ଼ିରେ ଆମେ ଯାଉଛୁ। ସେପଟେ ବର୍ତ୍ତମାନ ସମସ୍ତେ ପଳେଇଛନ୍ତି, ବର୍ତ୍ତମାନ ଆମେ ଏଇଠି ବସିଛୁ ଏତିକି। ତ ଓକେ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଯାଇ ଆମେ ବର୍ତ୍ତମାନ ପହଞ୍ଚିବୁ ମନ୍ଦିର ପାଖରେ ଆଉ ହବ ଜଗାର ଦର୍ଶନ। ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ମନ୍ଦିର ଦିଶିଲା ଦେଖ।
ଜୟ। ଜୟ। ୟେସ୍, ତ ଫାଇନାଲି ବର୍ତ୍ତମାନ ଶ୍ରୀମନ୍ଦିର ଦେଖା ଗଲେ ପୁରା। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ବାବା ବଳଭଦ୍ର କି ଜୟ। ଜୟ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବଡ଼ଦାଣ୍ଡ ନିକଟରେ। ଆଉ ସମସ୍ତେ ଦେଖନ୍ତୁ, ପୁରା ଭିଡ଼, ପୁରା ପ୍ରବଳ ଭିଡ଼। ଆଉ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆମେ ବର୍ତ୍ତମାନ ଯିବୁ, ଠାକୁରଙ୍କ ଦର୍ଶନ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ।
ନନାଙ୍କୁ କାଲି କହିକି ଯାଇଥିଲି, ନନା କହିଛନ୍ତି ଲଗେଇବେ ବୋଲି। ଆଜି ମାଆଙ୍କର ଶାଢ଼ୀ ବି ପିନ୍ଧେଇ ଦେଇଥିବେ।
ଠିକ ଅଛି, ସୌଭାଗ୍ୟ ଭାଇ ଆଜି ଦେଖିବାର ନାଇଁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ତ ବହୁତ ଖୁସି ଲାଗୁଛି, ଆଜି ଆମେ ଅଛୁ ପୁରୀରେ। ତ ମହାପ୍ରଭୁଙ୍କ ଦର୍ଶନ ଖୁବ୍ ଶୀଘ୍ର ହେବ। ତ ବର୍ତ୍ତମାନ ରୂପା ବର୍ତ୍ତମାନ ବାହାରି ସାରିଛନ୍ତି ଆଉ ସମସ୍ତେ ବର୍ତ୍ତମାନ ବର୍ତ୍ତମାନ
ଖାଲି ଅପେକ୍ଷାରେ ଅଛି କେତେବେଳେ ମା ଲୁଗା ପିନ୍ଧିଥିବେ।
ରୂପାଙ୍କର ବହୁତ ଇଚ୍ଛା ଯେ କାଲି ମାଆଙ୍କ ଲୁଗା ଯେଉଁ ଦେଇକି ଆସିଥିଲେ, ମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ମାନେ ମା ତାଙ୍କ ଶାଢ଼ୀ ପିନ୍ଧିଥିବେ। ତ ଏଇଟା ବହୁତ ବଡ଼ ସୌଭାଗ୍ୟର କଥା। ତ ପୂର୍ବରୁ ଆମେ ବହୁତ ଥର ଦେଇଛୁ, କିନ୍ତୁ ଯେଉଁ ପିନ୍ଧିବାର ଯେଉଁ ଜିନିଷଟା ଆମେ କେବେ ଦେଖିନାହୁଁ। ନନା କୁହନ୍ତି କାଲିକି ଆମେ ଚଢ଼େଇ ଦେବୁ, କିନ୍ତୁ ଆଜି ମାନେ ସେଇଥିପାଇଁ କାଲି ପୂର୍ବ ଦିନରୁ ମୁଁ ଆସିକି ଶାଢ଼ୀ ଦେଇକି ଯାଇଥିଲି ମାଆଙ୍କ ପାଖରେ। ଆଜି ଗଲେ ଦେଖିବୁ ମା।
ଆମର ସେଇଟା ସୌଭାଗ୍ୟ ଯେ
ଆଜି ସୌଭାଗ୍ୟ ନନାଙ୍କ
ଆମେ ଦେଇଥିବା ଶାଢ଼ୀ
ମା ପିନ୍ଧିଥିବେ ଯଦି, ସେଇଟା ବହୁତ ବଡ଼ ଭାଗ୍ୟ। ତ ଓକେ, ଗଲା ପରେ ଜଣାପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରୁ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ମନ୍ଦିର ବାହାରେ ବସିଛୁ। ଆଉ ମନ୍ଦିର ମାନେ ଯାଇଥିଲୁ, ଖୁବ୍ ସୁନ୍ଦର ଭାବରେ ଠାକୁରଙ୍କର ଦର୍ଶନ ହେଲା, ମା ଲକ୍ଷ୍ମୀଙ୍କର ବି ଦର୍ଶନ ହେଲା। ଆଉ ତ ଚାଲନ୍ତୁ ବର୍ତ୍ତମାନ ରୂପାଙ୍କୁ ପଚାରିବା କାହାକୁ ଧରିକି ବସିଛନ୍ତି ସେ।
ହଁ, ମାକୁ ଧରିକି ବସିଛି।
ସେ ବର୍ତ୍ତମାନ ମାଆଙ୍କୁ ଧରିକି ବସିଛନ୍ତି। ତ ମାଆଙ୍କୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କାହାକୁ ନେଇକି ଆସିଛନ୍ତି ସେ ମନ୍ଦିର ଭିତରୁ। ତ ଖୁବ୍ ସୁନ୍ଦର ଭାବରେ ଦର୍ଶନ ହେଲା ଆଉ ପ୍ରସାଦ ମଧ୍ୟ ଆମେ ପାଇଲୁ।
ମାଙ୍କ ପାଖରେ ଆମେ ଶାଢ଼ୀ ବି ଲାଗିଥିଲା, ଆମେ ଦେଖିକି ଆସିଲୁ।
ତ ବହୁତ ମାନେ ସେଇଟା ବହୁତ ଇଚ୍ଛା ଥିଲା ଯେ ସେଇଥିପାଇଁ ପୂର୍ବ ଦିନ ଆମେ ଆଣିକି ଶାଢ଼ୀ ଦେଇକି ଯାଇଥିଲୁ। ମାନେ ବହୁତ ବଡ଼ ସୌଭାଗ୍ୟ ଫିଲ୍ ହେଲା ଯେ ମା ଶାଢ଼ୀ ପିନ୍ଧିଛନ୍ତି। ତ ବହୁତ ଭଲ ଲାଗିଲା। ଯାହା ହଉ, ନନା ଆମ କଥା ରଖିକି ଶାଢ଼ୀଟା ପିନ୍ଧେଇଥିଲେ, ବହୁତ ଭଲ ମଧ୍ୟ ଲାଗିଲା। ତ ଯାହା ହଉ, ବର୍ତ୍ତମାନ ଆମେ ଆସି ବର୍ତ୍ତମାନ ପରିକ୍ରମା କରିସାରି ବର୍ତ୍ତମାନ ମସ୍ତ ପୁରା ଶାନ୍ତି ଅନୁଭବ କରୁଛୁ ବାହାରେ ବସି। ତ ଯାହାହେଲେ ବି ମନ୍ଦିର ବେଢ଼ାରେ ଟିକେ ବସିବାର ଶାନ୍ତି କିଛି ଅଲଗା। ଆଉ ପରିକ୍ରମା କରିସାରି ବର୍ତ୍ତମାନ ଆମେ ଆସି ଏଠି ବସିଛୁ, ଆଉ କିଛି ସମୟ ଭିତରେ ବାହାରିବା ଘରକୁ ଆଉ।
ଠିକ ଅଛି, ଯିବା। ଯାଇତେ ତ ଇଚ୍ଛା ନାହିଁ, କିନ୍ତୁ ଯିବା ପାଇଁ ପଡ଼ିବ ନିହାତି।
କାହିଁକି ନା ପ୍ରୟାସର ଏକ୍ଜାମ୍ ଅଛି, ତ ସେଥିପାଇଁ ଯିବାକୁ ପଡ଼ିବ।
ଓକେ, ତ ଉଠିବା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଚାଲିଲୁ ଗାଡ଼ି ପାଖକୁ। ଆଜ୍ଞା। କ'ଣ?
ଆହୁରି ସେ ଗାଧେଇବ।
ନିଦ ଭାଙ୍ଗିଲା ବୋଧେ ପୁଣି। ଟିକେ ସମୁଦ୍ରରେ ଆହୁରି ଗାଧେଇବା ନା?
ଯୋଉ ଗାଧଉଥିଲେନି, କହୁଥିଲେ ଆଉ ଗାଧେଇବୁନି। ମୁଁ କହିଲି ବେଳ ତାକୁ ପୁଣି ବା ଗାଧେଇବାକୁ ଆସିବ।
ଏ ପ୍ରୟାସ ଏପଟା ବସେ ଟାଣୁଥିବ। ତ ଗୋଟେ ଅଟୋରେ ଦେଖନ୍ତୁ ଆମେ ଯାଉଛୁ 10 ଜଣ।
ଆମ ସ୍କର୍ପିଓରେ କଣ କିଛି ଲାଭ ନାହିଁ, ସେଟା ଯଦି ଗେଞ୍ଜ ହଉଛି, ଏଇଟା ତ ଠିକ ହଉଛି।
ହଁ ନା?
ଆଉ କଣ?
ହଉ ତାହେଲେ ଏଇଟା ନେଇ ଭଦ୍ରକରେ ଛାଡ଼ିଦେବେ।
ତ ଗୋଟେ ଅଟୋରେ 9 ଜଣ ବସିକି ଆମେ ଯାଉଛୁ ବର୍ତ୍ତମାନ।
9 ଜଣ ନୁହେଁ, କୁସୁମ ଏକ 10 ଜଣ।
କୁସୁମ ଲଗେଇ 10 ଜଣ, 11 ଜଣ। ଅଟୋରେ 11 ଜଣ, ବଡ଼ ଗାଡ଼ିରେ ବି ଯାଉନାହାନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁଣି ଆମ ନିର୍ଦ୍ଦିଷ୍ଟ ସ୍ଥାନରେ। ତ ଗାଡ଼ି ଆମର ଯୋଉଠି ଥିଲା, ଆମ ଗାଡ଼ି ପାଖରେ ପୁଣି ଆସି ଆମେ ପହଞ୍ଚି ସାରିଛୁ।
ଏବେ ବାହାରିବୁ ଗନ୍ତବ୍ୟ ପଥରେ।
ଏବେ ବର୍ତ୍ତମାନ ଯିବୁ ଘରକୁ।
ଜୟ ଜଗନ୍ନାଥ ସ୍ୱାମୀ।
ଜୟ।
ଜୟ ଜଗନ୍ନାଥ ସ୍ୱାମୀ।
ଜୟ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ। ବର୍ତ୍ତମାନ ଖୁବ୍ ଶୀଘ୍ର ଯାଇ ପହଞ୍ଚିବୁ ଘରେ। ତ ଏଇଠୁ ପାଖାପାଖି 5 ଘଣ୍ଟା ଲାଗିଯିବ ଘର ପହଞ୍ଚିଲା ବେଳକୁ। ତ ବର୍ତ୍ତମାନ ସମୟ ହେଇଛି 5ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 10ଟା।
10ଟା ହେଇଯିବ।
10ଟାଠୁ ଅଧିକ ପଛେ ହବ, କିନ୍ତୁ କମ୍ ହବନି। ତ 10ଟା ଭିତରେ ଯାଇ ଆମେ ଘରେ ପହଞ୍ଚିବା। ଆଉ ତ ଓକେ, ଚାଲନ୍ତୁ ବର୍ତ୍ତମାନ ଜଲ୍ଦି ଯିବା, ଜଲ୍ଦି ଯାଇ ପହଞ୍ଚିବାକୁ ଚେଷ୍ଟା କରିବା, କାହିଁକିନା ପ୍ରୟାସ ଯିବ, କାଲି ତାର ଏକ୍ଜାମ୍ ଅଛି। ତ ଆମେ ଟ୍ରାଏ କରିବା ତାକୁ ଟିକେ ଜଲ୍ଦି ପହଞ୍ଚିବା ପାଇଁ ଆଉ।
ଓକେ ବ୍ରୋ। ଭାଇ ଏପଟେ ଗାଡ଼ି ଚଲାଉଛନ୍ତି, ଆମେ ସବୁ ଥଣ୍ଡା ପିଇକି ଏନ୍ଜୟ କରୁଛୁ, ଦେଖନ୍ତୁ।
ଦେଖନ୍ତୁ, ସମସ୍ତଙ୍କ ହାତରେ ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ରହିଛି। ଆଉ ତ ସମସ୍ତଙ୍କ ହାତରେ ଦେଖନ୍ତୁ ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ରହିଛି, କିନ୍ତୁ ମୁଁ ବର୍ତ୍ତମାନ ପିଇ ସାରିକି ଦେଇ ସାରିଲିଣି। କୋଉଠି କଣ ପିଇଛି ମୁଁ? ମୁଁ ତ ଗାଡ଼ି ଚଲାଉଥିଲି।
ଏବେ ଦିଟା ଅଛି ମୋ ହାତରେ।
ହଁ। ଭାଉଜ ପିଇଲନି? ଭାଉଜଙ୍କର ଆଜି ଉପାସ, ମୁଁ ଭୁଲି ଯାଇଛି।
Friends, ଦେଖନ୍ତୁ ବର୍ତ୍ତମାନ ଏଇଟା ହେଉଛି 18 ନଳା।
ଆରେ ବହୁତ ଇତିହାସ ଅଛି।
18ଟା ନଳା ଅଛି ତାର।
Thank you, visit again. Puri ଆଉଥରେ ନିଶ୍ଚୟ ଆସିବ। ଆଉ ପୁରୀ ଯେତେ ଥର ଆସିଲେ ବି ମନ ଶାନ୍ତି ହୁଏନି। ଆଜି ସିନା ପଳଉଛୁ, ଆଉ 2 ଦିନ ପରେ ପୁଣି ଆସିଲେ ମାନେ ଭାବିବ ମୁଁ ଆଉ 2 ଦିନ ରୁହନ୍ତି କି। ଯେତେ ଥର ଆସିବ ନୂଆ ନୂଆ ଲାଗିବ ଭାଇ, କିନ୍ତୁ ପୁରୀ।
ଆଉ ନିଜକୁ ଗର୍ବ ଅନୁଭବ ହେଉଛି ଯେ ଆମେ ଓଡ଼ିଶାରେ ଜନ୍ମ ହେଇଛେ ଆଉ ମହାପ୍ରଭୁଙ୍କ ଦର୍ଶନ ଯେତେବେଳେ ଚାହୁଁଛେ କରିପାରୁଛେ।
ନିଶ୍ଚୟ।
ଯାହା ବି ହଉ, ମାନେ ଦୁଃଖ ହଉ କଷ୍ଟ ଥାଉ, ପ୍ରଭୁଙ୍କର ଯେତେବେଳେ ଡୋରି ଲାଗୁଛି, କୋଉଠି ନା କୋଉଠି ଆମକୁ ମହାପ୍ରଭୁ ଟାଣି ଆଣୁଛନ୍ତି। ଯାହା ବହୁତ ବଡ଼ ଭାଗ୍ୟ ଯେ ଆମେ ଓଡ଼ିଶାରେ ଜନ୍ମ ହେଇଛେ, ଯାହାକି ପୁରୀକୁ କୋଉ ଦେଶ ବିଦେଶର ଲୋକମାନେ କେତେ କଷ୍ଟ କେତେ ପରିଶ୍ରମ କରିକି ଆସୁଛନ୍ତି ଦର୍ଶନ ପାଇଁ, କୋଉ ବାହାର ବାହାର।
ନିଶ୍ଚୟ ଭାଇ, କେତେ ଦୂରରୁ ଲୋକ ଆସୁଛନ୍ତି, ମାନେ ଇଣ୍ଡିଆ ବାହାରୁ ବି ଲୋକ ଦେଖିବା ପାଇଁ ଆସୁଛନ୍ତି।
ଇଣ୍ଡିଆ ବାହାରକୁ ପର୍ଯ୍ୟଟନ ମାନେ ଆସୁଛନ୍ତି ବୁଲିବା ପାଇଁ, କେତେ ପରିଶ୍ରମ କରନ୍ତି, କିନ୍ତୁ ଆମେ ସେଇଠି ଜନ୍ମଗ୍ରହଣ କରିଛନ୍ତି ପାଖରେ, ତ ବହୁତ ଖୁସି ଲାଗୁଛି। ତ ଯାହା ବି ହଉ, ଆଜି ପ୍ରଭୁଙ୍କର ବହୁତ ଭଲରେ ଭଲରେ ଦର୍ଶନ ହେଇଗଲା। ମାନେ ଏତେ ଭିଡ଼, ବହୁତ ସୁନ୍ଦର ଭାବରେ ହେଲା।
ମା ଲକ୍ଷ୍ମୀଙ୍କ ଦର୍ଶନ ବି ବହୁତ ବଢିଆ ହେଲା।
ଆଉ ରୂପା ତ ଯେତେବେଳେ ଆସିବେ, ମା ଲକ୍ଷ୍ମୀଙ୍କ ମାନେ ଦର୍ଶନଟା ସେ ଯାହା ବି ହଉ ଭଲସେ କରିକି ହିଁ ଯିବେ।
ନିଶ୍ଚୟ।
ନଗଲେ ସେ ଚାରିଥର ପଛେ ବୁଲିକି ପୁଣି ଥର ରାଉଣ୍ଡ ମାରିବେ, କିନ୍ତୁ ଭଲସେ ଦର୍ଶନ କରିକି ଯିବେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ଖୁସି ମା କହୁନ।
ଜୟ। ଜୟ।
ଜୟ ଜଗନ୍ନାଥ ସ୍ୱାମୀ କେ
ଜୟ।
ଜୟ ଜଗନ୍ନାଥ ସ୍ୱାମୀ କେ।
ଖୁସି ମା କହୁନ।
ଜୟ ଜଗନ୍ନାଥ ସ୍ୱାମୀ କେ।
କହୁନ, କହି ଚାଲ। ଆଁ?
ଜୟ ଜୟ କହୁନାହାନ୍ତି।
ଜୟ ଜୟ କହୁନାହାନ୍ତି।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଜୟ।
ଏମିତି କହିବା କଥା।
ହଁ, ଏମିତି କହିବା କଥା।
ଜୟ ଜଗନ୍ନାଥ ସ୍ୱାମୀ କେ ଜୟ ଜଗନ୍ନାଥ ସ୍ୱାମୀ କେ ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କେ
ଜୟ। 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 ଜୟ।
ପଡ଼ିଛି ଝୋଟି, ମହକୁଛି ସବୁ ଘର। ମୋ ମୁନିଆଣୀ ତୁ ମାଲିକାଣୀ, ତୁ ମୋ ଘରର ମାଣ ଠାକୁରାଣୀ। ମା ହାତ ଥିଲେ ମୋ ମାଥା ଉପରେ କାହାରିକୁ ନାହିଁ ଭୟ। ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ବିଷ୍ଣୁ ପାଟରାଣୀ ମଗୋ, ଜୟ ଜୟ ଜୟ।
କିସ ହେଲା?
କାହିଁକି ଏମିତି ହଉଛ ଲୋ?
ଇୟା ପରେ ଯୋଉଦିନ ଆସିବୁ ନା ପିରି କଥା ନା ଆଣିବୁ।
କାହିଁକି ଲୋ?
ନନା ଆସିବୁ ଆଉ ଭୋଗ ଆଣିବା ଏତେ ବସେଇକି ଆଣିବ, ଭୋଗ କୋଉଠି ତମକୁ?
କଣ କଣ ଭୋଗ? ଇଏ ଟଙ୍କିଆ ନାକି? ଏ ମା।
ଟଙ୍ଗା ହେଇଛି।
ମୁଁ ସେ କହୁଛି କଣ ଖାଲି କହୁଛନ୍ତି ପିରି ଗଦିରା ପିଟି ଦେବା, ପିରି ଗଦିରା। କଣ ଗାଡି ନା କାନ୍ଥ? ଏଇଟା ଗାଡି ନା ତମ ଘର କାନ୍ଥ? ଏ ବା ଟଙ୍ଗା ହେବା ନାହିଁ ରହିଛି ହେଙ୍କର।
ମତେ କହୁଛନ୍ତି ତମର ପିରିଗ ଗୋଟେ ପୁତି ଦିଅ।
ଏ ମା, ମୁଁ ସେ କହୁଛି ପିରିୟ ପିଟିଆ ନାହିଁ, ପିରିୟ ପିଟିଆ ନାହିଁ। ତ friends, ଦେଖ।
ଜାମା ଶୁଖେଇଲେଣି ଭାଇ।
ଦୌଡ଼ି ପୋଡ଼ି ବାନ୍ଧିକି ଏଠି।
ତୁ ପଳା, ସନରୁଫ ଉପରକୁ ପଳା, ତୋର ସେଇଠି ଶୋଇକି ତ ଜାମା ଶୁକଉଥା।
ଇଏ ମା ଖୁସି।
ଭାଇନା ପିଣ୍ଟୁ ଭାଇ, ଖୁସି ମାମା, ମୁଁ ସବୁବେଳେ ଦେଖେ ତମ।
ପୁଷ୍ପା ଟିକେ ଆଶୀର୍ବାଦ କରିଦିଅ।
ଖୁସି ମାମା, ବାଏ ବାଏ। ରୂପା ଦିଦି କୁଆଡ଼େ ଗଲେ? ରୂପା ଦିଦି ଆଜ୍ଞା।
ପ୍ରୟାସ ଆପଣମାନେ ଦେଖିଥିଲେ କିଛି ଦିନ ପୂର୍ବରୁ ଭାଉଜଙ୍କ ପାଖରେ କମ୍ପ୍ଲେନ୍ କରିଥିଲେ ଯେ ମୁଁ ପାନ ଖାଉଛି ବୋଲି। ତ ସେଇଥିପାଇଁ ଜଷ୍ଟ କିଛି ଦିନ ପୂର୍ବରୁ ମୋର ଗୋଟେ ସାଙ୍ଗ ଦେଖାହେଲା, ସାଧା ପାନ ଖଣ୍ଡେ ଦେଇଥିଲା, ଶ୍ରଦ୍ଧାର ସହିତ ଦେଇଥିଲା। ଯେହେତୁ ମୁଁ ମନା କରିପାରିନଥିଲି। ତ ଦେଖିବା ଚାଲନ୍ତୁ ସେ ଅଛି କି ନାହିଁ। ମୁଁ ଏଇଠି ରଖିଦେଲି।
ଲୋ ଭାଇ।
ତ ଦେଖନ୍ତୁ ସେ ପାନର ଅବସ୍ଥା ବର୍ତ୍ତମାନ କ'ଣ। ତ ଏଇଠୁ ଆପଣ ଜାଣିପାରୁଥିବେ, ମାନେ ମୋର ହଠାତ୍ ମନେ ପଇଲା ବର୍ତ୍ତମାନ ଯେ, କିନ୍ତୁ ମାନେ ପାନ ମୁଁ ଆଣିଲି କିନ୍ତୁ ଖାଇନାହିଁ।
ଭାଉଜଙ୍କ କଥା, ଭାଉଜଙ୍କ କେତେ ଭଲ ପାଆନ୍ତି ଭାଉଜ। ଦେଖ ଭାଉଜ, ତମକୁ କଥା ଦେଇଛନ୍ତି ବୋଲି ସେ ଆଉ ପାନ
ଦେଖ ରୂପା, ଦେଖ ଦେଖ ଏ ପାନକୁ।
ଦେଖ ଭାଉଜ, ଦେଖ। ଆରେ ଏ ଭାଉଜ, ଏଇ ଭାଇଙ୍କୁ ତମେ ବିଶ୍ୱାସ କରୁଥିଲ ଆଉ ସେ ବିଶ୍ୱାସରେ ସେ ତମକୁ କଣ କହିବ?
ବିଷ ଦବା ବଦଳରେ ଅମୃତ ଦେଇଦେଲେ।
ଅମୃତ ଦେଇ ଦେଇଛନ୍ତି।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଭଦ୍ରକ। ବର୍ତ୍ତମାନ ଏଇଠୁ ଆମର ଫୁଲ କିଣା ହେଇଗଲା, ଦେଖିପାରୁଥିବେ। ବର୍ତ୍ତମାନ ଫୁଲ କିଣା ହେଇଗଲା। ତ ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଆଉ ପ୍ରୟାସ ବର୍ତ୍ତମାନ ଏଇଠି ଓହ୍ଲେଇଗଲା। ପ୍ରୟାସ, ବାଏ ବାଏ।
ଟାଟା।
ଏଇଠୁ ବୟସର ବର୍ତ୍ତମାନ ପ୍ରୟାସ ପଳେଇବ ତ, କାହିଁକିନା ତାର ସକାଳୁ ଏକ୍ଜାମ ଅଛି, ସେଇଥିପାଇଁ ପଳେଇଲା ଆଉ।
ନିହାତି।
Okay, bye.
Bye.
ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ।
ମୁଁ କହିଲି ଖାଇଦେବ।
ବର୍ତ୍ତମାନ କି ଲୋ, କଣ ହେଲୁ ଲୋ ତୋର? ଉଠି ପାରୁନି।
ତଳୁ ଓହ୍ଲଉଥିଲା, ପଡ଼ିଗଲା।
ଧରଲ ଟିକେ।
ଇଏ କଣ ହେଲା? ଶାଳୀ ବର୍ତ୍ତମାନ ଏଇଠି ପଳେଇବ। ମୋ ବ୍ୟାଗଟା ବର୍ତ୍ତମାନ ଖୋଲିଛି। କୋଉ ବ୍ୟାଗଟା ତୋର?
Black colour.
ଏଇଟା ନା?
ଏଇ ବ୍ୟାଗଟା ଟିକେ ତୋର।
ଆଜ୍ଞା, ନାଇଁ, ତା ସୁନା ଦିଦିଙ୍କର।
ମାନେ ରାସ୍ତାରେ ବର୍ତ୍ତମାନ ଛାଡ଼ିକି ଯାଉଛି ଜଣକୁ ଜଣକୁ। ବର୍ତ୍ତମାନ ଫାଷ୍ଟ ପ୍ରୟାସକୁ ଛାଡ଼ିଲି, ତାପରେ ଶାଳୀଙ୍କୁ ଛାଡ଼ିଲି, ତାପରେ ସୁନାଙ୍କୁ ଛାଡ଼ିଲି। ତ ଏଇସବୁ ବୁଲାବୁଲିରେ ମୋର ସମୟ ଯାଉଛି।
ତାପରେ ମନୋଜ ଯିବ, ଛଡ଼ା ହବ ତାକୁ।
ଏତିକି।
ତ ସମସ୍ତଙ୍କୁ ବର୍ତ୍ତମାନ ଛାଡ଼ି ଛାଡ଼ି ଚାଲିଛି ମୁଁ। ଏଇଠି ସୁନାକୁ ଓହ୍ଲେଇଲି। ତ ବର୍ତ୍ତମାନ ବାହାରିବା ପୁଣି ଆଉ ଘରକୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ମାଙ୍କୁ ଟିକେ ଦେଖା କରିକି ନେଇକି ଯାଅ। ଏଇଠି।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.